ୱାଚମ୍ୟାନ୍ ଅଛି 662 କଲେଜର, ଆମେ ନୂଆହାଟ କଲେଜର ୱାଚମ୍ୟାନ୍ ଅଛି। ଆଉ
ଏଇ ଯୋଉ ରାଲି କରୁଛନ୍ତି, ରାଲି କରିବାର ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ହେଉଛି 488 ଗଭର୍ଣ୍ଣମେଣ୍ଟ ଯେତେବେଳେ ନବୀନ ପଟ୍ଟନାୟକ, ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ 488ର 600, ମାନେ 488ର ସବୁଯାକ ପୋଷ୍ଟ ଦେଇଦେଲେ। Watchman, sweeper, lady peon, second clerk, watchman, sweeper, second clerk, third ପିଅନ୍ଠୁ ଲଗେଇ ଯେ ମାଳି ପୋଷ୍ଟ ସହକାରେ ସବୁ ପୋଷ୍ଟ ଫିଲ୍ କଲେ। କିନ୍ତୁ 662 କଲେଜ 8-0 ବାଦ କରିଦେଲେ ଆଦି ବୋଲେ। ତେଣୁ ଇଏ ସମସ୍ତେ 8-0 ବାଦ ପଡ଼ିଗଲେ। ଏମାନେ ଯେତେବେଳେ ଆମର ଯେଉଁ 662 କଲେଜର ଗୋଲେଇ ନାୟକ ଯେତେବେଳେ ଥିଲେ ପ୍ରେସିଡେଣ୍ଟ, ସେ ସେତେବେଳେ ସବୁ ଯାକ ହେଲେ ଆମ କହିଲେ, ଯେଉଁ ଶ୍ରମିକ ଭବନରେ ମିଟିଂ କଲେ, କହିଲେ ତମ ପୋଷ୍ଟ ଆମର ସବୁ ହେଇଗଲା, ଏବେ ତମ କଥା ବୁଝିବୁ। ଶ୍ରମିକ ଭବନ, କୃଷକ ଭବନରେ ମିଟିଂ କଲେ, ଦେଖିଲା ବେଳକୁ ତାଙ୍କର ସବୁ ହେଲା, ତାଙ୍କର 40%, 60%, 100% GI ସବୁ ହେଲା। କିନ୍ତୁ ଆମେ 662 college watchman, sweeper, lady peon, second clerk, ଆମେ ଏଇ ଯେଉଁ ୱାଚମ୍ୟାନ୍ ଏ ଯେଉଁ ରହିଗଲେ, ସବୁ ବାଦ କଲେ। ଦୀର୍ଘ 94 ମସିହାରୁ, 92 ମସିହା, 94 ମସିହାରୁ ଖଟିଗଲେ, ଆଜି 30 ବର୍ଷ ହେଲା ଖଟିଲେଣି ବିନା ପାରିଶ୍ରମିକରେ। ଇଏ ରାତି ଜଗଳ ଆମେ, ତେଣୁ ଆମେ ଖଟୁଛୁ। ସେକେଣ୍ଡ କ୍ଲର୍କ, କିରାନୀ ଠୁ ଲଗାଇକି ଲେଡି ପିଅନ ପର୍ଯ୍ୟନ୍ତ, ଯେତେ ସୁଇପର ପର୍ଯ୍ୟନ୍ତ ସବୁ କରିଛନ୍ତି, ଏପର୍ଯ୍ୟନ୍ତ ଅନୁଦାନଭୁକ୍ତ ହୋଇନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛନ୍ତି ଆମର ମୋହନ ମାଝୀ, ତେଣୁ ଆମେ ଅନୁରୋଧ କରି କହୁଛୁ, ଆମ ଏତେ ଦୁଃଖର ଟିକେ ଇଏ ହେଲେ, ଆମେ ଅନୁଦାନଭୁକ୍ତ ହେଲେ ଆମେ ଚିର ଉପକୃତ ହେବୁ। ଯାହାକି ଆମ ସେତିକି ବିଶ୍ୱାସ ଅଛି, ସେତିକି ଇଏ ଅଛି ଯେ ମୋହନ ମାଝୀ ଏହାକୁ ଆମ ମୁଖ୍ୟମନ୍ତ୍ରୀ, ତେଣୁ ଆମ କଥା ନିଶ୍ଚିନ୍ତ ବୁଝିବେ। ଆଜି ଏ ଜିନିଷ ଆମେ ଏତିକି ଅନୁରୋଧ କରୁଛୁ। ଏନେ ଛୁଟି ନାହିଁ, ଶୁଣନ୍ତୁ, ଏ ଛୁଟି ନାହିଁ, ଏ ଯେଉଁ କ'ଣ କହିଲେ ସେ
ସରକାର ଯଦି ନ ଶୁଣିଲେ ଆପଣଙ୍କ ଅଭିଯୋଗ?
ସାର୍, ଆମେ ଅନୁରୋଧ କରୁଛୁ, ଯେହେତୁ ଆମର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ, ଆମର ମୋହନ ମାଝୀ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ଆମ କଥା ଗୁହାରି ଶୁଣିବେ। ଯଦି ନ ଶୁଣିବେ, ଆମେ ପରୀକ୍ଷା ବର୍ଜନ କରିବୁ। ଆମ ପିଲା ଛୁଆଙ୍କୁ ରାଜରାସ୍ତା ଉପରେ ଓହ୍ଲେଇ ପିଲା ଛୁଆକୁ ଏଇଠି ବସି ଅନଶନ ଦେବୁ, ନହେଲେ ଆତ୍ମହତ୍ୟା ଦେବୁ।
ସେଇ ରାଲି।
ଇଏ ରାଲି ଦୀର୍ଘ ନବୀନ ପଟ୍ଟନାୟକ ଥିବା ପରେ, ସିଏ ବି ଥିଲାବେଳେ ସେଇ ସମୟରୁ କାର୍ଯ୍ୟ କରି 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 ଆଜି ହେଇଯିବ ତମର, ଏବେ ହେଇଯିବ, ଇଏ କରି ଏମିତି କରିକି ନବୀନ ପଟ୍ଟନାୟକ ଗଲା, କିଛି କରିପାରିଲେ ନାହିଁ। ତେଣୁ ଆମେ ଆଜ୍ଞା କଲେଜ ଶୁଣନ୍ତୁ, କଲେ ଆମର ଚିଠି ହେଇଛି, ଯେହେତୁ watchman, sweeper, lady peon, sweeper, lady peon, watchman ଉପରେ ଚିଠି ହେଇକି ଲ ଫାଇନାନ୍ସ କ୍ଲିୟର କରି ଇଣ୍ଟର ମିନିଷ୍ଟର ପାସ୍ ହେଇଛି, ଷ୍ଟାଣ୍ଡିଂ କମିଟି ପାସ୍ ହେଇଛି, ହେଲେ ଫାଇଲ୍ ଯୋଉଠି ପଡ଼ିଛି ଆମେ ଜାଣିପାରୁନୁ, ଆମର ହେଉଛି କି କୋଉଠି ଗଲା ଫାଇଲ୍ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ।
ଚିଠି ଯାଇଥିଲା।
ତେଣୁ ଇଏ ତା ଭିତରେ କ'ଣ ସମସ୍ୟା ରହୁଛି ଆମେ ବି ଜାଣିପାରୁନୁ। ଦୟାକରି ଏ ଜିନିଷଟା ସାର୍ଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ କାନକୁ ଗଲେ ଆମେ ଚିର ଉପକୃତ ହେବୁ।